चल चल के आया था, वो बैग छीन कर ले गया मुझसे। मैं क्या करूं?
ଦିନ 5ଟାରୁ ୱେଟ୍ କରି କରି ମୁଁ 10 ମିନିଟ୍ 10 ମିନିଟ୍ ଜଗି ଜଗି ବର୍ତ୍ତମାନ ରାତି 11ଟା ହେଲାଣି, ଟ୍ରେନ୍ ତାଙ୍କର ପହଞ୍ଚୁଛି।
ସୁଶାନ୍ତଙ୍କର ଘରକୁ ରାସ୍ତାଟା କୁଆଡ଼େ? ବାଟ ପାଉନୁ, ବାଟ ପାଉନୁ ଭାଇ।
ଏଇଠୁ ସିଧା ଯିବ, ଏଇଠୁ ବାଁ ପଟକୁ ପଳେଇବ, ସେଠି ଗୋଟେ କଲୋନୀ ଭିତରେ ସେଇଠି।
ଜାଗାରେ ଗୋଟେ ଆସିକି ରହୁଛୁ, ସବୁଆଡ଼େ ଖାଲି ହିନ୍ଦୀ ଲେଖା ହେଇଛି।
ମାନେ ଚାଲି ଚାଲିକି ସେମାନେ ଓଭର ବ୍ରିଜ ପର୍ଯ୍ୟନ୍ତ ପଳେଇ ଆସିଥିଲେ। ତାଙ୍କୁ ଏବେ ଆମେ ନେବା ପାଇଁ ଆସୁଛୁ ଆଉ। ମାନେ ବାଟ ସାରା ଖାଇ ଖାଇ ବି ଆସୁଛନ୍ତି। କ'ଣ
ଏତେ ଜଲ୍ଦି କମେଇ ଆସିଲ? ଆଉ ଟିକେ ତ ରହିଲେ ସକାଳ ପାଇଯାଇଥାନ୍ତା।
ଏତେ ସମୟ ପରେ ଆସିକି ପହଞ୍ଚିଲେ। ଦେଖିବା, ସେମାନଙ୍କୁ ପଚାରିବା କେମିତି କ'ଣ ଲାଗିଲା ସେମାନଙ୍କୁ, କେମିତି କ'ଣ।
ଚାଲି ଚାଲି ଯୋଉ ଆସିଲେ କେମିତି ଲାଗିଲା?
ଏତେ ସମୟ ଚାଲି ଚାଲି ଆସିଲ, ତମକୁ ଫାଇନାଲି ତମ କିନ୍ କ'ଣ ତମର ଏକ୍ସପିରିଏନ୍ସ ରହିଲା, କୁହ ଆମକୁ।
ଚାଲିଲେ ଏକ୍ସରସାଇଜ ହବ।
ତମ ପେଟ ବାହାରି ପେଟଟା କମିବ।
ଚାଲି ଚାଲି ଆସୁଲୁ।
ତମେ ଦୁଇ ଜଣ ତ ଆସିଲ କଟକରୁ, କିନ୍ତୁ ତମ ବ୍ୟାଗ୍ କାଇଁ?
ବ୍ୟାଗ ଆରେ, ବ୍ୟାଗ ଚୋର ନେଇଗଲେ ଭାଇ। ଏଇଟା କୋଉଠି କି ଆଉ? ଆଁ?
ଏଟା ରାୟଗଡ଼ ପରା।
ରାୟଗଡ଼।
ଏ ଛୁଆଟି ହଜି ଯାଇଛନ୍ତି ଦୀର୍ଘ 2-4 ବର୍ଷ ହେଲାଣି। ନାଇଁ, 2-4 ବର୍ଷ ନାହିଁ, ବର୍ଷେ 2-3 ମାସ ହେଲାଣି ହଜି ଯାଇଛନ୍ତି। ତାଙ୍କ ଘର ଲୋକ କେତେ ଦୁଃଖରେ ଥିବେ। ପ୍ଲିଜ୍ ଆପଣମାନେ ଯଦି କିଏ, ଆପଣମାନଙ୍କ ଭିତରେ ଯଦି କିଏ ଆଙ୍କୁ ଚିହ୍ନିଥିବେ, ପ୍ଲିଜ୍ ଟିକେ କହିବେ। ସ୍କୁଲ ବସ୍। ଝିଅ, ସ୍କୁଲରେ ପଢ଼ୁଛ?
ହଁ, ବେଶୀ ନାହିଁ, କ୍ଲାସ୍ 5ରେ ପଢୁଛି ଆଉ।
ଆହା, ଠିକ୍ ଅଛି। ତମେ ଫ୍ରେଣ୍ଡସ୍ ଯିଏ ବି ଆଙ୍କୁ ଚିହ୍ନିଥିବେ କି, ପ୍ଲିଜ୍ ଆମକୁ କଣ୍ଟାକ୍ଟ କରନ୍ତୁ। ଇଏ କମେଣ୍ଟରେ ଜଣେଇବେ ୟାଙ୍କୁ ଚିହ୍ନିଛନ୍ତି ଯଦି।
କମେଣ୍ଟରେ ଜଣେଇବେ।
ୟାଙ୍କୁ ତାଙ୍କ ଘରକୁ ପହଞ୍ଚିବା ପାଇଁ ଆମକୁ ଟିକେ ହେଲ୍ପ କରନ୍ତୁ।
କ'ଣ ପିଉଛ କ'ଣ?
ଚା ଦୋକାନ ଗୋଟେ ଖୋଲା ଥିଲା।
ଚ ଦି, ତମେ କ'ଣ ପିଇବ? କଫି। ଭାଇ, ତମେ?
ମୋର ଡିକାସିନି।
ଡିକାସିନି। ଯାଅ, ଫାଇନାଲି ଏତେ ଲେଟ୍ରେ ବି ମାନେ ଗୋଟେ କଫି ଇଏ ମିଳିଲା, ନହେଲେ କାହିଁ ଟିକେ ସବୁ ବନ୍ଦ ପୁରା।
କଷ୍ଟ କଲେ କୃଷ୍ଣ ମିଳିବେ ନା ନାଇଁ? କୃଷ୍ଣ ତ ନାହାନ୍ତି, ହନୁମାନ ମିଳିବେ।
ତମେ କ'ଣ ପିଇବ?
ଆରେ ନାଲି ପାଣି, ମାନେ ନାଲି ଚା ଗୋଟେ ବି ଦେଖିବା।
ତମେ କ'ଣ ପିଇବ?
ଚା, କଫି ଯାହା ହେଲେ ଚଳିବ।
ତମେ କ'ଣ ପିଇବ? କଫି ପିଇବୁ?
ମତେ ପଚାରିଲୁ।
ତମେ କ'ଣ ପିଇବ?
ଭାଇ, ମୁଁ ପିଇବି ଡିକାସିନି।
ଡିକାସିନି ମାନେ ଜାଣିନଥିବେ କ'ଣ?
କ'ଣ କେଜାଣି ମାନେ କହୁଛନ୍ତି।
ଡିକାସିନ, ଡିକାସିନ ଜାଣିନ?
ଅଦା ଫଦା ପକେଇକି ଗୋଟେ ହୁଏନି?
ମାମୁଁ ଘରକୁ ଯାଇଥିଲେ, ମାମୁଁ ବନେଇ ଦେଇଥିଲେ।
ସେଟା ଡିକାସିନି?
ହଁ, ଅଦା ଫଦା ପକେଇକି ଯୋଉ ତେଜପତ୍ର ପକେଇ ଦେଇନଥିଲେ ପ୍ରଦୀପ ମାମୁଁ।
ଡିକାସିନି।
ଚାହା ଦୋକାନରେ ଚାହା।
भैया, एक चाय और दो कॉफी।
ମାଲିକ ମାଲିକ ଆମର ଅର୍ଡ଼ର କଲେ।
ତିନିଟା କଫି ବୋଲ। କାହିଁ କହିଲ?
ସାର୍, ମ୍ୟାଡ଼ାମ୍, କ'ଣ ଅର୍ଡ଼ର କଲେ ଆପଣ?
भैया, तीन कॉफी कर दीजिए।
ମ୍ୟାଡ଼ାମ୍, ଆପଣ କ'ଣ ଅର୍ଡ଼ର କଲେ?
Coffee, coffee.
ଠିକ୍ ଅଛି।
Coffee, coffee.
ହଁ, ବୁଝିଲି, ବୁଝିଲି।
ଝଡ଼ିଯିବୁ।
ଟିକେ କହିଦିଅ।
ମୁଁ ଆଉଛି ତ, ଟିଭିରେ ଆଇବି ତ।
ହଁ, ତମେ ଟିଭିରେ ଆସିବ ପୁରା ବଡ଼ ପର୍ଦ୍ଦାରେ।
ନ୍ୟୁଜରେ କାଢି।
କଳିଙ୍ଗ ନ୍ୟୁଜରେ।
ଏ ଭାସ୍କର, ବର୍ତ୍ତମାନ ନାଁ ଅଛି ଭାସ୍କରର।
ଟିଭିରେ ଆଇବି ତ ଏଇ ଯୋଉ
ଫାଇନାଲି ଖୋଜା ଖୋଜି ଆମର ସରିଗଲା। ଲାଷ୍ଟରେ ଆମେ ଖୋଜି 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 ସବୁ ଜାଗାରେ ଓଭରବ୍ରିଜ ଉପରେ ପାଇଲୁ।
ତାଙ୍କ ଓଭରବ୍ରିଜ ଉପରେ ପାଇଲୁ।
ତମ ପ୍ରପର୍ଟି କରୁଛ, ଏଇଟା କ'ଣ ଫିଲ୍ମ ସୁଟିଂ ଚାଲିଛି? ଭଦ୍ର କୋଠିଦାର, ମୋତେ ଏସବୁ ଭଲ ଲାଗେ।
ତ ତମକୁ ନ ଭଲ ଲାଗିଲେ ମୁଁ କିଛି କରିପାରିବିନି।
ତାଙ୍କର କମ୍ପ୍ଲେନ୍ ହେଲା କି ତାଙ୍କ ବ୍ୟାଗ୍ ମିଳୁନି। ତାଙ୍କ ବ୍ୟାଗ୍ କିଏ ନେଇଯାଇଛି? ଗଞ୍ଜେଇ ମାରି ଦେଇଥିଲ କି? ବ୍ୟାଗ୍ କେତେ ନେଇଗଲେ? କିଛି ତ ଗୋଟେ ଥିବ। कुछ तो है, कुछ तो है दया, कुछ तो है।
रायगढ़ चोर ले गया, रायगढ़ चोर। मैं वहाँ से चल चल के आया था, वो बैग छीन कर ले गया मुझसे। मैं क्या करूँ?
ये ବ୍ଲଗ ବଢ଼ିଆ।
क्या करूँ?
तो
क्यों आप रायगढ़ में रहते हो?
मुई तो अभी कुछ नहीं कह सकता है। मैं घर जाता है ना, तो तुमको कल सुबह बताता है और हमें आसी को कंप्लेंट देता है, ठीक है?
ठीक है।
अभी चाह ଟିକେ पी देता, फिर हम घर जाते।
ତ ଧରି ଦେଇଥାନ୍ତୁ ତମେ ଧରି ଦେଇଥାଅ, ଫୁଙ୍କି ଦିଅ। ଫୁଙ୍କି ଦେଇ ସାରିଲା ପରେ, ଥଣ୍ଡା ହେଲା ପରେ ମୁଁ ପିଇବି। ପିଇ ଦବନି ପୁଣି, ପିଇ ଦେଇକିନା।
ଫ୍ରେଶ ଟି ନା ତ କଫିଟା ବୋଲେ।
ରାତି 12ଟାରେ କଫି ପିଇବା ମଜା ଟିକେ ଅଲଗା।
ସବୁ ତ
ସି ବିଚ୍ କହିଦେଇଛି।
ସି ବିଚ୍ଟା ଅଛି ନା ଆଗରେ ଅଛି, ଚାଲ ନେବି।
ଚାଲ, ସି ବିଚ୍କୁ ନେବି, ଆସ।
ନାଇଁ, ରାତି ହେଲାଣି, ଘରକୁ ଯିବା।
ବର୍ତ୍ତମାନ ନାଇଁ, ଏଇଠି ଘର ଗଲା ବାଟ ପଡ଼ିବ, ଏପଟେ ସର୍ଟକଟ୍ ଅଛି, ଏପଟେ ଯିବା, ଆସ। ଏପଟେ ଯିବାନି, ରାତିରେ ଚୋର ଫୁର ଥିବ, ଯିବାନି ଏପଟେ। ବର୍ତ୍ତମାନ କଫି ପିଆ ସରିଯାଇଛି, ଆଉ ଯିବା। ଲୋକମାନଙ୍କ ରିଆକ୍ସନ୍ ଯେମିତି ଆମେ କୋଉ ଅଲଗା ଗ୍ରହରୁ ପଳେଇ ଆସିଛୁ। ହଉ, ଯିବା।
ଯେତେବେଳେ ଦେଖିବ ମାନେ ଚାଲିଥିବ ଆସିଗଲେ।
କ'ଣ ମିଟିଂ ଚାଲିଛି ତମମାନଙ୍କର ଯେ?
ଆମ ପର୍ସନାଲ ମିଟିଂଟା ତମେ ଜାଣିପାରିବନି ଆକ୍ଚୁଆଲି। ସେଇଟା ମିଟିଂଟା ଅଲଗା ପ୍ରକାର ମିଟିଂଟା। ତମ ମିଟିଂରେ ଆମେ ପଶିଥିଲୁ ନାଇଁ ନା?
ହଉ।
ତମ ମିଟିଂରେ ତମେ ପଶି ଆସୁଛ ୱିଦାଉଟ୍ ପରମିଶନରେ ବି।
ନାଇଁ, ତମ ମିଟିଂରେ ଆମେ ପଶିବୁନି, ତମେ ରାତିରେ ଆମ ମିଟିଂରେ ପଶିବନି ଆଉ ହେଲା।
ଚାଲାକ କି ଚାଲାକ ବା! ତମମାନଙ୍କୁ ତ ଖାଲି ଆୱାର୍ଡ ମିଳିବା କଥା। କେତେ ଚାଲାକ ତମମାନେ ନା?
କରୁଛନ୍ତି କହିଲ, 9ଟା ବେଳେ ଉଠିକି ତାଙ୍କୁ କହୁଛନ୍ତି ମର୍ଣ୍ଣିଂ ୱାକ୍ ଯିବେ। 9ଟାରେ ଖରା ହେଇଯାଉଛି, ସେ କହୁଛନ୍ତି ମୁଁ 9ଟା ମୁଁ ଉଠି
9ଟାରେ କି ମର୍ଣ୍ଣିଂ ୱାକ୍ ଯାଏ ଗୋଟେ ଜିନିଷ? 9ଟାରେ କିଏ ମର୍ଣ୍ଣିଂ ୱାକ୍ ଯାଆନ୍ତିନି। କିଛି କହିନି।
ଯେ ଶୁଣ, ମଣିଷ ଶୋଇବ ଗୋଟେ ଦୁଇଟାରେ, ପୁଣି 6ଟା ବାଜି ନଥିବ, ନାଇଁ, 6ଟା ବାଜି ନଥିବ, କହିବ ଆଉ ଚାଲ ଯିବା।
ଆଉ କହିବିନି।
ନହେଲେ ଜିମ୍ ନେଇକି ଯିବ।
ନାଇଁ, କାଲି ଗୋଟେ କାମ କର, ତମେ ଦି ଜଣ ସକାଳୁ ଉଠିକି ପଳେଇବ ଆଉ।
ହଁ, ଆମେ କାଲି ଯିବା, କଥା ହେଇଯିବା।
ହେଁ? ସ୍କୁଟି ଶିଖିଯିବ ତ? ହଁ, ସ୍କୁଟି ଧରିକି ପଳେଇବ ଆଉ କ'ଣ। ସଫଲ ଖାଉଛ କି? ଏଇ ଷ୍ଟାଇଲଟା କେମିତି ଶିଖିଲ? ସଫଲ ଯିଏ ଖାଏ, ଗୁଟକା ଫୁଟକା ଖାଏ, ସିଏ ଏଇ ଷ୍ଟାଇଲଟା କରେ।
ତାମାନେ ମୁଁ ତମକୁ ସଫଲ ଖିଆ ଭଳିଆ ଦେଖାଯାଉଛି?
ଦେଖା ଦାନ୍ତରା।
ଦାନ୍ତ ପୁରା ପୁଚକା ପୁଚକା।
ଦେଖା ଦାନ୍ତରା।
ମୋର ସଫଲ।
ଦାନ୍ତରା ଟିକେ ଦେଖେଇ ଦିଅ।
ଛେ।
ତମେ ଖାଉଛ କି?
ନା, ମୁଁ ଦାନ୍ତ ମୁଁ କିଛି ଖାଉନି।
ଏମାନଙ୍କୁ ସଫଲ ଖିଆ କଣ ଭାବୁଛ?
ନାଇଁ,
କୋଉ ଲେବୁଲକୁ ଆମେ ପଳେଇଲୁ ସଫଲ ଖିଆ ଲେବୁଲକୁ।
ବଢିଆ ବଢିଆ।
ଭଲ ହେଇଛି? ରେଡି ତ?
ଠିକ ଠାକ ଅଛି ତାହେଲେ? ଲୁଣ ଫୁଣ ସବୁ ଠିକ ଠାକ ତ?
ଆସ ମାମା, ଦି ଜଣ ଯାକ।
ଆଉ କ'ଣ ଖବର କୁହ? ଏତେ ବାଟ ଆସିଲ, ତମକୁ କେମିତି କ'ଣ ଲାଗିଲା, କ'ଣ କେମିତି ଏକ୍ସପିରିଏନ୍ସ ଥିଲା?
ବସି ବସିକି ତ ଆଇଲୁ।
ଆଉ ଟ୍ରେନରେ ଥୋଡ଼ି ନା ଠିଆ ହେଇ ହେଇ ଆସିଥାନ୍ତ, ନାଇଁ ନା?
ହୁଁ, ଇଏ ବା ମତେ ମଝିରେ ମଝିରେ ଟ୍ରେନ ଓହ୍ଲେଇ ପଡିକି, ତୁ ଯା ଭାରି, ମୁଁ ଆଉ ଯିବିନି। ଟ୍ରେନ ହର୍ନ ଦଉଛି ତାପରେ ମୁଁ କହିଲି, ଲୋ ମାମା, ତମେ ପଳେଇବ, ମୁଁ ପଳେଇବି ତମ ପଛରେ ଦୌଡ଼ି ଦୌଡ଼ି। ଇଏ ଯୋଉ ଲୋକ ଛାଡି ଦେଇକି ପଳେଇବ, କଜିଆ କରିବ।
ଗଲା ସିଏ ଏକୁଟିଆକୁ ଛାଡ଼ିଦବ, ସେ ମୁଁ
ଆମେ ଯେତେବେଳେ ତମ ଘରେ ଥିଲେ, କୋଉ ଭଳିଆ ଝଗଡ଼ା ତମମାନଙ୍କର?
କଜିଆ ବା ଖାଲି କଜିଆ। ଇଏ ଯେତେବେଳେ ଅନୁଗୁଳ ଯିବେ କି ଆଙ୍କ ସହିତ ମିଶିବେ, ମତେ ଜମା ଟାଇମ ଦେବେ, ମୁଁ କଜିଆ ଲଗେଇବି।
ଇଏ ବି ହେଇଭଳିଆ, ଇଏ ଅନୁଗୁଳ ଗଲା ମାନେ
ଯାହା ହଉ, ଏତେ ସାରା ଝଗଡ଼ା ପରେ ଦି ଜଣ ଯାକ ଫାଇନାଲି ବାହାଘର ହବାକୁ ଯାଉଛ। ମ୍ୟାଗି ଖାଉନ?
ଦି ଜଣ ଯାକ ଫାଇନାଲି ମ୍ୟାଗି।
ଆଉ ଝଗଡ଼ା ହେଲା ବେଳେ ବସିକି ମ୍ୟାଗି ଖାଉଛୁ ଗୋଟେ ଆଉ କାଲିବନି।
ଏମିତି।
ତ କାଲି ବୁଲାବୁଲି କରିବା, ଆପଣ ଭିଡ଼ିଓରେ ଆମ ସହିତ ରୁହନ୍ତୁ। ନେକ୍ସଟ ପାର୍ଟରେ ଆପଣ ଦେଖିବେ। କାଲି ବହୁତ ବଢ଼ିଆ ବଢ଼ିଆ ଜାଗା ଯିବା ବୁଲିବା ପାଇଁ। ରହିଲୁ।
ତ ଆଜିର vlog ଟା ତ ଏଠି ଦେଖିଲେ।
ଜୟ ଜଗନ୍ନାଥ। ଆଜିର vlog ଏଇଠି ସମାପ୍ତ।
next vlog ରେ।
ଦେଖା ହବ ପୁଣି next vlog ରେ।
Next vlog.
Like, comment, subscribe କରିବାକୁ ଜମା ବି ଭୁଲିବେନି।
Thank you.
Thank you.